ଟିକା ନେଇନଥିଲେ ସାବଧାନ, ଆପଣଙ୍କୁ ଆଉ ମିଳିବନି ସରକାରୀ ମାଗଣା ଚିକିତ୍ସା। ବିନା ଟିକାରେ ସ୍କୁଲକୁ ଏଣ୍ଟ୍ରି କରିପାରିବେନି ଶିକ୍ଷକ। ସପ୍ତାହକୁ ଥରେ ଦାଖଲ କରିବାକୁ ହେବ କୋଭିଡ ଟେଷ୍ଟ ରିପୋର୍ଟ। କୋଭିଡର ନୂଆ ଭାରିଆଣ୍ଟକୁ ନେଇ ବଢ଼ିଲା ସତର୍କ। ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ହେବ ଟିକାକରଣ। ସମ୍ପୂର୍ଣ୍ଣ ଟିକାକରଣ ପାଇଁ କେରଳ ସରକାର ନେଇଛନ୍ତି ଏପରି କଠୋର ନିଷ୍ପତ୍ତି। ବିନା ଟିକାକରଣରେ ମିଳିବନି ସରକାରୀ ମାଗଣା ଚିକିତ୍ସା। ଏନେଇ ନିଜେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାଜ୍ୟର ଡବଲ ଡୋଜ୍ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଯଦି କରୋନା ହୁଏ, ତେବେ ତାଙ୍କୁ ସରକାର ତରଫରୁ ମିଳିବନି କୌଣସି ମାଗଣା ଚିକିତ୍ସାର ସୁବିଧା। ସେହିପରି ରାଜ୍ୟର ସମସ୍ତ ଶିକ୍ଷକ, ଘରୋଇ କର୍ମଚାରୀ ଏବଂ ଲୋକମାନଙ୍କ ସହ ସମ୍ପୃକ୍ତ ଥିବା ଅଫିସ କର୍ମଚାରୀମାନେ ଟିକା ନେବା ବାଧ୍ୟତାମୂଳକ। ତେବେ ସେମାନଙ୍କ ମଧ୍ୟରୁ ଯିଏ ଟିକାକରଣ କରିନଥିବେ, ତେବେ ତାଙ୍କୁ ସପ୍ତାହକୁ ଥରେ ନିଜ ଟଙ୍କାରେ RT-PCR ଟେଷ୍ଟର ରିପୋର୍ଟ ଅଫିସରେ ଦାଖଲ କରିବାକୁ ହେବ। ଅନ୍ୟପଟେ ରୋଗ କିମ୍ବା ଆଲର୍ଜି କାରଣରୁ ଯଦି କୌଣସି ବ୍ୟକ୍ତି ଟିକାକରଣ କରିନଥିବେ, ତାହେଲେ ସେମାନେ ସରକାରୀ ଚିକିତ୍ସାର ସାର୍ଟିଫିକେଟ୍ ଦେଖାଇବାକୁ ହେବ। ସେହିପରି କେରଳ ସରକାର ମଧ୍ୟ କୋଭିଡ ଟିକାର ସମ୍ପୂର୍ଣ୍ଣତା ପାଇଁ ଚଳିତ ମାସ 15 ତାରିଖ ଯାଏଁ ରାଜ୍ୟର ସବୁ ଜିଲ୍ଲାରେ ସ୍ୱତନ୍ତ୍ର ଟିକାକରଣର ବ୍ୟବସ୍ଥା କରିଛନ୍ତି। Bureau report, Odisha Reporter.